ବନ୍ଧୁଗଣ, ଏହି ଜ୍ଞାନତନ୍ତ୍ର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ମୋର ଧନ୍ୟବାଦ। ଜ୍ଞାନତନ୍ତ୍ରର ଏହି ଅଷ୍ଟମ ଭାଗକୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ କରୁଛି। ସମାଜରେ ଘର ସଂସାର କରି ସୁଖରେ ବଞ୍ଚିବାକୁ ହେଲେ କେତେକ ସତର୍କତା ଅବଲମ୍ବନ କରି ଚଳିଲେ ପଛରେ ଭାବିବାକୁ ପଡ଼ିନଥାଏ। ଏହା କ'ଣ ଆପଣମାନେ ଏହି ବିଷୟରୁ ଜାଣିପାରିବେ। ଆରମ୍ଭ କରୁଛି ଆପଣମାନଙ୍କର ଜ୍ଞାନତନ୍ତ୍ରର ସପ୍ତମ ଭାଗର ଅଧା ରହିଥିବା ହରିନାଥର କଥା। ହରିନାଥ ଘରୁ ଫଳ, ମୂଳ, ମିଠାଇ ଇତ୍ୟାଦି ନେଇ ଗୁରୁଙ୍କ ପାଖକୁ ବାହାରିଲା। ବାଟରେ ଏକ ଅସୁରୁଣୀ ତାକୁ ଅଟକାଇ କହିଲା, ମୁଁ ବହୁତ ଦିନ ହେବ ମଣିଷ ମାଂସ ଖାଇନାହିଁ, ତୋତେ ନେଇ ଖାଇବି କହି ହରିନାଥକୁ ନେଇ ସେ ରହୁଥିବା ଗୁମ୍ଫାରେ ରଖିଲା। ପଚାରିଲା, ତୁମେ କୁଆଡ଼େ ଯାଉଥିଲ? ହରିନାଥ କହିଲା, ସେ ଯେଉଁ ନଦୀ କୂଳରେ ଆଶ୍ରମ କରି ସାଧୁବାବା ରହୁଛନ୍ତି, ମୁଁ ତାଙ୍କର ଶିଷ୍ୟ, ମୁଁ ତାଙ୍କ ପାଖକୁ ଯାଉଛି। ସାଧୁବାବାଙ୍କ ନାମ ଶୁଣି ଅସୁରୁଣୀ କହିଲା, ତୁମେ ତାଙ୍କ ପାଖକୁ ଯାଉଛ? ସେ ତ୍ରିକାଳଦର୍ଶୀ ବାବା, ସେ ମୋର ମଧ୍ୟ ଗୁରୁ। ସେ ମୋତେ ମହାବିପଦରୁ ବଞ୍ଚାଇଥିଲେ। ଚାଲ, ମୁଁ ତୁମକୁ ସେଠାରେ ପହଞ୍ଚାଇ ଦେଇ ଆସିବି। ଯଦି କୌଣସି ବେଳେ ତୁମର ବିପଦ ପଡ଼େ, ତେବେ ମୁଁ ଗୋଟେ ତୁମକୁ ବଇଁଶୀ ଦେଉଛି। ଯେତେବେଳେ ତୁମର କିଛି ବିପଦ ପଡ଼ିବ, ଏ ବଇଁଶୀଟିକୁ ସେତେବେଳେ ବଜାଇବ, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିବି। ଏହା କହି ଗୋଟିଏ ବଇଁଶୀ ସେ ଅସୁରୁଣୀ ହରିନାଥକୁ ଦେଇ ସେ ସାଧୁବାବାଙ୍କ ପାଖରେ ନେଇ ପହଞ୍ଚାଇ ଦେଲା। ସେ ସବୁ ଫଳ ଓ ମିଠା ଅସୁରୁଣୀ ରଖିଥିଲା, ତାକୁ ମଧ୍ୟ ହରିନାଥକୁ ଦେଲା। ଅସୁରୁଣୀ ସାଧୁବାବାଙ୍କୁ ପ୍ରଣାମ ଜଣାଇ ଚାଲିଗଲା। ହରିନାଥ ସାଧୁବାବାଙ୍କୁ ପ୍ରଣାମ ଜଣାଇଲା। ସାଧୁବାବା ହରିନାଥକୁ ପଚାରିଲେ, ଆଉ ସବୁ ଖବର ଭଲ ତ ହରିନାଥ? ହରିନାଥ କହିଲା, ଆପଣଙ୍କ ଦୟାରୁ ଚନ୍ଦନ କାଠ ବିକ୍ରି କରି ଗୁଜୁରାଣ ମେଣ୍ଟି ଯାଉଛି ପ୍ରଭୁ। ସାଧୁବାବା କହିଲେ, ହରିନାଥ, ଗୋଟାଏ କାମ କର। ହରିନାଥ କହିଲା, କ'ଣ ପ୍ରଭୁ? ଆଜି ରାତିରେ ତମେ ଆଶ୍ରମରେ ରୁହ, ରାତିରେ କହିବି। ରାତି ହେଲା, ଗୁରୁ ଶିଷ୍ୟ ଖାଇ ପିଇ ଶୋଇଲେ। ଗୁରୁ କହିଲେ, କିଛି ଦୂରରେ ଚନ୍ଦନ ଜଙ୍ଗଲ ପାର ହୋଇଯିବ, ତାପରେ ଗୋଟାଏ ନଦୀ ପଡ଼ିବ। ଦେଖିବ ସେ ନଦୀରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି। ଦେଖିବ ସେ ନଦୀ କୂଳରେ ଗୋଟାଏ ନୌକା ଥିବ। ତୁମେ ସେ ନୌକାରେ ଯାଇ ବସିବ। ତୁମେ ସେ ନୌକାରେ ବସିବା କ୍ଷଣି ମୋତେ ସ୍ମରଣ କରିବ। ତୁମକୁ ସେ ନୌକା ନେଇ ନଦୀ ଆରପାରିରେ ଛାଡ଼ିଦେବ। ତୁମେ ସେଠାରୁ କିଛି ଦୂରରେ ଗୋଟିଏ ରୂପା ପାହାଡ଼ ପାଇବ। ତୁମେ ଯେତିକି ବୋହିପାରିବ ସେତିକି ନେଇ ଯେପରି ଯାଇଥିଲ ସେପରି ଆସିବ। ମୋତେ ଏଠାରେ ଦେଖା କରିବ। ଶାବଳ ଆଶ୍ରମରେ ରଖିବ ଓ ରୂପା ନେଇ ଘରକୁ ଯାଇ ତାକୁ ଦୋକାନରେ ବିକ୍ରି କରି ଟଙ୍କା ଆଣି ଖର୍ଚ୍ଚ କରିବ। ଏହିପରି ହରିନାଥ ସେଠାରୁ ରୂପା ଆଣେ। ଧୀରେ ଧୀରେ ହରିନାଥ ପାଖରେ ବହୁତ ଟଙ୍କା ହୋଇଗଲା। ସେ ଖଣ୍ଡମଣ୍ଡଳରେ ହରିନାଥ ବହୁତ ବଡ଼ ଧନୀ ହୋଇଗଲା। ହରିହାଟ କଲା। ସେ ବାବାଙ୍କୁ ନିମନ୍ତ୍ରଣ କରିବାକୁ ଗଲା। ଦେଖିଲା ବାବା ଆଶ୍ରମରେ ନାହାନ୍ତି। ହରିନାଥ ଆଶ୍ରମରେ ବସୁ ବସୁ ଶୋଇପଡ଼ିଲା। ଶୋଇ ଶୋଇ ସେ ସ୍ୱପ୍ନରେ ଦେଖିଲା, ସେ ସାଧୁବାବା ଗୋଟାଏ ନୌକାରେ ବସି ଆକାଶରେ ଆସି ସେ ଆଶ୍ରମ ପାଖରେ ପହଞ୍ଚିଲେ ଓ ହରିନାଥକୁ ଡାକିଲେ। ଡାକ ଶୁଣି ଦେଖିଲା ତା ଆଗରେ ସାଧୁବାବା ଠିଆ ହୋଇଛନ୍ତି। ହରିନାଥ ସାଧୁବାବାଙ୍କୁ ପ୍ରଣାମ ଜଣାଇ କହିଲା, ପ୍ରଭୁ, ଆମ ଗାଁରେ ଗୋଟାଏ ହରିହାଟ କରିବାର ଯୋଜନା କରିଛି। ସେଠାରେ ଗୋଟାଏ ଧାନ ମିଲ୍ ବସାଇବି ବୋଲି ଭାବିଛି। ଆମ ଗ୍ରାମର ଲୋକମାନେ ଆଉ ବାହାରକୁ କାମ କରିବା ପାଇଁ ଯିବେ ନାହିଁ। ସାଧୁ କହିଲେ, ଧନ୍ୟବାଦ। ଯଦି ପ୍ରତ୍ୟେକ ଧନୀ ଲୋକ ଏପରି କରନ୍ତେ, ତେବେ ଆଉ ଲୋକମାନେ ବାହାରକୁ କାମ କରିବା ପାଇଁ ଯାଆନ୍ତେ ନାହିଁ। ସାଧୁ ହରିନାଥକୁ ଧନ୍ୟବାଦ ଦେଲେ। ହରିନାଥ ନିଜ ଘରକୁ ଫେରୁଥାଏ। ଏହି ସମୟରେ ଦଳେ ଡକାୟତ ହରିନାଥକୁ ଆକ୍ରମଣ କଲେ। ହରିନାଥ ସବୁବେଳେ ଅସୁରୁଣୀ ଦେଇଥିବା ବଇଁଶୀଟିକୁ ଧରିଥାଏ। ହରିନାଥ କହିଲା, ତୁମେ ଏ ମନ୍ଦ ବୁଦ୍ଧି ଛାଡ଼ି ପରିଶ୍ରମ କର, ଭଗବାନଙ୍କୁ ଚିନ୍ତା କର, ଦେଖିବ ସେ ତୁମକୁ ସଦ୍ବୁଦ୍ଧି ଦେବେ। ଜଣେ ଡକାୟତ କହିଲା, ଇଏ ଆମକୁ ବୁଦ୍ଧି ଶିଖଉଛି, ଏହାକୁ ପିଟ, ସବୁ ଟଙ୍କା ବାହାରିବ। ହରିନାଥ କହିଲା, ମୁଁ ଯାହା କହିଲି ତାକୁ ମାନ, ନଚେତ୍ ତୁମେମାନେ ଭୋଗିବ। ଡାକୁମାନେ ପିଟିବାକୁ ଉଦ୍ୟତ ହେବାରୁ ହରିନାଥ ବଇଁଶୀ ବଜାଇଦେଲା। ସଙ୍ଗେ ସଙ୍ଗେ ଅସୁରୁଣୀ ଆସି ପହଞ୍ଚିଲା। ଡାକୁମାନେ ତାକୁ ଦେଖି ପଳେଇଲେ। ହରିନାଥ ଘରକୁ ଗଲା ଓ ହରିହାଟ କଲା, ଆନନ୍ଦରେ ରହିଲା। ବନ୍ଧୁଗଣ, ଏଥିରୁ ଆମେମାନେ ଶିଖିଲୁ, ଆମେ ସବୁବେଳେ ଦୁଃଖରେ ହେଉ ବା ସୁଖରେ ହେଉ ଭଗବାନଙ୍କୁ ଚିନ୍ତା କରିବା ଓ ଆମର ଅସୁବିଧା ତାଙ୍କୁ ଜଣାଇବା। ସେ ଆମର ଅସୁବିଧା ନିଶ୍ଚୟ ଦୂର କରିବେ। ଆହୁରି ଭଲ ଭଲ ଶିକ୍ଷଣୀୟ ବିଷୟ ଲେଖିବି, ଏଣୁ ତାହା ପାଇବାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି।